ଜୟ ଜଗନ୍ନାଥ। ପୁଣି ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ପୁଣି ଗୋଟେ ମିନି ବ୍ଲଗ୍କୁ ନେଇକି ଆପଣମାନଙ୍କ ସାମ୍ନାରେ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଇଚ୍ଛା ହେଲା କି ଆମେ ଯିବା ଟିକେ ବାବା ଆଖଣ୍ଡଳମଣିଙ୍କ ନିକଟକୁ, ବାବାଙ୍କ ଟିକେ ଦର୍ଶନ କରିବା। ଆମ ଗାଁରୁ ପୁରୀ ପ୍ରାୟ 30 କିଲୋମିଟର ଦୂର। ବହୁତ ଶୀଘ୍ର ଆସିକି ପହଞ୍ଚିଗଲୁ ଆମେ ବାବାଙ୍କ ନିକଟରେ। ହାତ ମୁହଁ ଧୋଇକି ବାବାଙ୍କ ଦର୍ଶନ କରିଲୁ। ଦର୍ଶନ ପରେ ଟିକେ ପୂଜା ସାରିବା ପରେ ଇଚ୍ଛା ହେଲା କି ମନ୍ଦିର ଚାରିପାଖରେ ବୁଲିବା ପାଇଁ। ମନ୍ଦିର ଚାରିପାଖ ବୁଲୁ ବୁଲୁ ଦେଖିଲି ଏଠି ସେଲ୍ଫି ପଏଣ୍ଟ କୋଣାର୍କ ଚକ୍ର ଥୁଆ ହେଇଛି। ସେଠି ଫଟୋ ଉଠାଇ ସାରିବା ପରେ, ସେଲ୍ଫି ନେଇ ସାରିବା ପରେ, ମନ୍ଦିର ଚାରିପାଖରେ ବୁଲିକି ଫଟୋ ଉଠାଇ ନେଲି। ତାପରେ ଭୃଷଙ୍ଗ ପାଖରେ ଠିଆ ହେଇକିରି ଦୁଇ ତିନିଟା ସେଲ୍ଫି, ତାପରେ ଭିଡ଼ିଓ ନେଇକି ଦୁଃଖ ଜଣେଇ ଦେଇକି ଫେରି ଆସିଲି ପେଟ ପୂଜା କରିବା ପାଇଁ। ପେଟ ପୂଜା କରିବା ପାଇଁ ଆମେ ପହଞ୍ଚିଗଲୁ ପୁରୀର ଗୋଟେ ନିରାମିଷ ହୋଟେଲରେ, ଯେଉଁଠି ବିନା ପିଆଜ ରସୁଣର ଖାଇବା ହେଉଛି। ଖାଇବାର ଥିଲା ଘିଅ ଅନ୍ନ, ଡାଲି, ଲେମ୍ବୁ, ଲୁଣ, ପିକଲ, ତା ସାଙ୍ଗକୁ ପୋଟଳ ତରକାରୀ, ଚଣା ତରକାରୀ, ଡାଲି, ଆଳୁ ତରକାରୀ, ଆଉ ଗୋଟେ କ'ଣ ତରକାରୀ, ତାପରେ ପାମ୍ପଡ଼। ଖାଇବାଟା ବହୁତ ଭଲ ହେଇଥିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଆଖଣ୍ଡ।